ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇ ଶୀତ ଦିନ ସମସ୍ତଙ୍କ ଦେହ କେମିତି ଅଛି ଟିକେ କମେଣ୍ଟରେ ଜଣାଇବେ, କାରଣ ଆମର ବେବି ଦେହ ଜମା ଭଲ। ସେ ମୋ ମୁହଁକୁ ଅନଉଛି, ଯେତେବେଳେ ବି ମୁଁ କ୍ୟାମେରା ଧରି କଥା ହେଉଛି ସେ ମୋ ମୁହଁକୁ, ମୋ ପାଟିକି ହିଁ ଅନଉଛି, ମାନେ ମୁଁ କ'ଣ କହୁଛି। ଆମ ପୂର୍ଣ୍ଣମ ଦେହ ପୁଅ ଦେହ ଜମା ବି ଭଲ ନାହିଁ, ମାନେ ଦିନ ଯାକ ସେ ଖାଲି କାନ୍ଦୁଛି, ଶୋଉଛି, ଉଠୁଛି, ଖାଲି କାନ୍ଦୁଛି, ଆଉ କିଛି ନାହିଁ, ଖାଇବା ନାହିଁ, କିଛି ନାହିଁ। ହାଇ ତ ବେବି କିନ୍ତୁ ମାନେ ବହୁତ ଦେହ ଖରାପ ହେଇଯାଇଛି, ପୁରା ଖାସ, ଥଣ୍ଡା, ଜ୍ୱର ସବୁ ପୁରା ହେଇଯାଇଛି। ଆଉ ବାନ୍ତି ମେନ୍ କଥା କରୁଛି ବି, ଯାହା ବି ଖାଉଛି ସେ ପୁରା ବାନ୍ତି କରିଦେଉଛି। ଏଇନେ ଟିକେ ଫ୍ରି ଅଛି।
ସିଂହ।
ଗିଫ୍ଟରୁ କ'ଣ ବାହାରିଲା?
ଟଙ୍କାଟେ।
ଦେଖେଇଲୁ, ଦେଖେଇଦେଲୁ କ୍ୟାମେରାରେ ସେ ଟଙ୍କାଟା। ଟଙ୍କାଟେ ବାହାରିଲା, ଦେଖେଇଲୁ। ଏଇ ଟଙ୍କା ନେଇକି ଯା, ପୁଣି ଥରେ ଗିଫ୍ଟ ନେଇକି ଆସିବୁ। କହ, ଏଇ ଟଙ୍କାଟେ ନିଅ, ଗିଫ୍ଟ ଦିଅ। ଆଉ କ'ଣ?
ସିଏ କହିଲା ନା ହବନି।
କାହିଁକି ହବନି? ଗିଫ୍ଟ ଟଙ୍କାଟେ ବାହାରିଲା ନା, ତ ହବନି କାହିଁକି?
ହବ ତିଟା।
ଓ, ପ୍ଲାଷ୍ଟିକଟା ଜାଣୁଛୁ ଟିକେ। ଆଉ ଥରେ ଏତେ ଖୁସି ହେଇକି ପଳେଇଲୁ, ଟଙ୍କାଟେ ବାହାରିଲା ଦେଖିବାକୁ। ଏତେ ସବୁ ହବା ପରେ ବି ଆମ ବେବି ଆକ୍ଟିଭ ଅଛି ନା? ବେବି ଆକ୍ଟିଭ ନା? ଆକ୍ଟିଭ ଅଛି ବେବି। ବାଇଣୀ ବାଇଣୀ କରିଦେଲୁ। ଆଜି ମୁଡ୍ ଭଲ ନାହିଁ।
କେତେ ବଡ
କରୁଛି ସିଙ୍ଗାଣି ବାହାରି ପଡୁଛି ତାର। ଦିନ ଯାକ ପୁରା ମୁଡ୍ ଅଫ୍ ଥିଲା ବେବି ଯୋଗୁଁ, ତ ଆଜି କିଛି ବି ସେମିତି ବ୍ଲଗ୍ସ କରିନୁ। ଆଉ ଆଜି ଏମିତିରେ ବି ଗୁରୁବାର ଥିଲା, ମୁଁ ଦିନ ଯାକ ଘରେ ହିଁ ଥିଲି, କାରଣ ବାହାରକୁ ଗଲେ ଆଡ଼ୁ ସାଡ଼ୁକୁ ଖାଇବାକୁ ମୁଡ୍ ହେଇଯାଉଛି, ତ ଯାଇନି ବେଶୀ ଗୁରୁବାର ବାହାରକୁ। ଆଉ ବେବିର ଆଜି ଦେହ ପୁରା ଖରାପ ଅଛି, ମାନେ ଏବେ ଜଷ୍ଟ ଉଠୁଛି, ଆଉ ଟିକେ ପୂର୍ବରୁ ଜଷ୍ଟ ଖାଉଛି। ଖାସ ପୁରା କାନ୍ଦୁଛି, ପୁରା କାନ୍ଦି ପକଉଛି ଖାସିଲା, ମାନେ ପୁରା ତା ଆଖିରୁ ପୁରା ଲୁହ ବାହାରି ପଡୁଛି। ହଉ, ବାନ୍ତି ନାହିଁ, ବାନ୍ତି ନାହିଁ, ବାନ୍ତି ନାହିଁ। ଛି, ଛି। ଓ ଓ ଲୋ। ତ ଦେଖାଯାଉ ରାତିରେ କ'ଣ କ'ଣ ହେଉଛି କ'ଣ ନାହିଁ, ଦେଖେଇ ଦେଉଛି ଟିକେ ଜଷ୍ଟ ଛୋଟ ବ୍ଲଗ୍। କ'ଣ ହେଉଛି ଲୋ? ଭିକ୍ସ ଲଗେଇଲୁ? ଭିକ୍ସ ଲଗେଇଲା ପରେ କ'ଣ ଲୁହ ବାହାରୁଛି ନା କ'ଣ? ସେଇଟା ତ ବେବି ଭିକ୍ସ ହବନି, ପଡ଼ିବନି। ଓ ଲୋ, ଯିବୁ ବୁଲିବାକୁ ମୋ ସାଙ୍ଗରେ? ଏଇନେ ନୁହଁ ଲୋ, ବାହାରେ ଥଣ୍ଡା ପଡ଼ୁଛି ଜୋରେ। ପୂର୍ଣ୍ଣମ ଟିକେ ବାହାରକୁ ଯିବ ବୋଲି ହେଉଛି, କିନ୍ତୁ ଯେହେତୁ ଥଣ୍ଡା ହେଉଛି ଆମେ ତାକୁ ଜମା ବି ବାହାରକୁ ନେଉନୁ, ଘରେ ହିଁ ରଖୁଛୁ। ଏବେ ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି, ସେଥିଯୋଗୁଁ ତାର ଜ୍ୱର ହେଇଛି, ତ ସେଥିଯୋଗୁଁ ଆମେ ବାହାରକୁ ବି ତାକୁ ଆଉ ନଉନୁ। ବେବିର ଗୋଟେ ଭଲ କଥା, ଜ୍ୱର ହେଇକି ବି ସେ ହସୁଛି ନା, ସେ ହସୁଛି। ହସି ଦେ, ହେ ଦେଖ, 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 ହସି ଦେ, ହସି ଦେ, ହସି ଦେ। ଦେଖ, କିଛି ନାହିଁ, କାଲି ପୁରା ଗୁଡ୍, ଓକେ ନା? ଖାଲି ଶୁଁ ଶୁଁ ସେ ପୁରା ହଉଛି।
ତିନି ଆଡୁ କଲ କାହିଁକି ହେଲାନି? ହଁ।
ଆମ ଦେହ ଭଲ ନାହିଁ। ସେ ଖେଳିବ ବୋଲି ହେଉଛି, କିନ୍ତୁ ଖେଳିପାରୁନି। ସ୍ପେଶାଲି ଆଳୁ ପରଟା ମୋ ପାଇଁ, ବିନା ପିଆଜ ରସୁଣରେ। ତ ଏବେ ଆମର ଫାଇନାଲି ରେଡ଼ି ହେଇଯାଇଛି ଆଳୁ ପରଟା, ଆଉ ତା ସାଙ୍ଗରେ ମିଠା ଦହି, ମାନେ ଦହିରେ ଚିନି ପଡ଼ିଛି, ମିଠା ଦହି। ଆଉ ଆଳୁ ପରଟାକୁ ମିଠା ଦହି ମୋତେ ତ ବହୁତ ହି ବଢ଼ିଆ ଲାଗେ, ତ ଆର କମ୍ବିନେସନ୍ ମୋତେ ବହୁତ ବି ବଢ଼ିଆ ଲାଗେ। ଆଉ ମୁଁ ଟେଷ୍ଟ କରୁଛି, ଟେଷ୍ଟ କରିକି ଦେଖାଉଛି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ବଟ୍ ବିନା ପିଆଜ ରସୁଣରେ ହେଇଥିଲା, ତ ବିନା ପିଆଜ ରସୁଣରେ ବି ଭଲ ଟେଷ୍ଟ ଆସିଥିଲା। ଆଉ ମୁଁ ତ ନାଇଟ୍ରେ ମୋର ଡିନର୍ ଏଇଆ ହିଁ ଥିଲା, ଏହାକୁ ହିଁ ଖାଇକି ମୁଁ ଶୋଇଥିଲି। ଆଉ ବେବି ସାଙ୍ଗେ ଟିକେ ଜଷ୍ଟ ସେ ବି ଶୋଇପଡ଼ିଥିଲା, ତ ମୁଁ ଖାଇସାରିବା ଭିତରେ ସେ ବି ଶୋଇପଡ଼ିଥିଲା, ତ ସେ ବି ଶୋଇଲା ଖାଇକି।
ପାଣି ବୋତଲଟା
ଜାଲ ବାହାର ଜାଲ ବାହାର ହେଇଗଲି।
ଖୋଲିକି ଟିକେ ଦେଇଦବୁ। ବାବାକୁ କହିକି ଆଣୁଛୁ କି?
ମୁଣ୍ଡଟା ତାତିଛି ଟିକେ ନା, ଟିକେ ଥଣ୍ଡା ହେଲାଣି। ଟିକେ ଥଣ୍ଡା ହେଲାଣି, ଆଉ ଟିକେ ଘୋଡ଼େଇ ଦିଅ।
ଆଇଁଷ ଖାଇବି।
ବି ଓକେ, ଦେହ ଭଲ ହେଇଗଲା। ହଁ, ଆମ ବେବିର ଦେହ ଭଲ ହେଇଗଲା ମେଡ଼ିସିନ ଖାଇକି। ଟିକେ ଟିକେ ଜଷ୍ଟ ଥଣ୍ଡା ଅଛି, ନହେଲେ ନାହିଁ ବେବି ଆମର ପୁରା ଓକେ। ଆଜି ଟିକେ ପୁରା ଖେଳୁଛି ବି। କ'ଣ ହେଲା? କେହି ନେଲେନି? ଆଜି ଆମ ପୂର୍ଣ୍ଣମ ଭଲ ଖେଳୁଛି। ହଁ, ତାଲି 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 ତାଲି। ତ ତା ଦେହ ଆଜି ପୁରା ଓକେ ଓକେ, ଭଲ ଅଛି। ବାସ୍ ଟିକେ ଟିକେ ଥଣ୍ଡା ହେଇଛି, କିନ୍ତୁ ବହୁତ ଭଲ ଅଛି ଏବେ ଟିକେ, ଆଗ ଅପେକ୍ଷା ବହୁତ ଭଲ ଅଛି। ଖେଳୁଛି। ତାଲି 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 ତାଲି।